ନ୍ୟୁ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା ଆମ ଦେଶୀ ଷ୍ଟାଇଲ୍ ପିଜା। ଚାଲନ୍ତୁ ଆଜିର ନ୍ୟୁ ରେସିପିଟି ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ଆପଣମାନେ ଯଦି ଦୋସା ପାଇଁ କି ଚକୁଳି ପିଠା ପାଇଁ ଯଦି ବାଟର ବନାଉଛନ୍ତି, ତ ବଳି ଯାଇଛି ଯଦି, ତ ଆପଣ ଏଇ ପିଜା ବନେଇ ପାରିବେ। ତ ନାହିଁ, ଆପଣ ଯଦି ରିସେଣ୍ଟ ବନେଇବାକୁ ଚାହୁଁଛନ୍ତି ତ ବନେଇ ପାରିବେ। ଯଦି ବି ବାଟର ବନାଉଛନ୍ତି, ଆପଣ ଲୁଣ ଆଡ଼୍ କରନ୍ତୁନି। ଯଦି ଲୁଣ ଆଡ଼୍ କରିବେ, ଆଣଟା ଖଟା ହେଇଯିବ। ତ ସେଇ ଅନୁସାରେ ଆପଣ ଯଦି ଫ୍ରିଜରେ ରଖିଥିବେ, ଏମିତି କାଢ଼ିକି ଆମ ଦେଶୀ ଷ୍ଟାଇଲରେ ଆଜି ପିଜା ବନେଇବା। ତ ମୁଁ ଦୋସା ପାଇଁ ବାଟିଥିଲି, ସେଇଥିରୁ କିଛି ଏଠି ବାଟର ନେଇଛି। ତ ଏଠି ମୁଁ ଭେଜିଟେବଲର ପିଜା ବନେଇବି। ତ ଟମାଟର ମଝି ଅଂଶ ଏମିତି କାଟି ଦେଇଛି, ତ ଖାଲି ଉପର ଇଏଟାକୁ ଛୋଟ ଛୋଟ କାଟିଛି। ଗୋଟେ ଛୋଟ ଗାଜରକୁ ଏମିତି ଗ୍ରେଟ୍ କରି ନେଇଛି। କଞ୍ଚା ଲଙ୍କା ଟିକେ ଏଠି ଅଧିକା ୟୁଜ୍ କରିଛି, ଆପଣ ଚାହିଁଲେ ଏଠି ଚିଲି ଫ୍ଲେକ୍ସ ୟୁଜ୍ କରିପାରିବେ। ଧନିଆ ପତ୍ର, ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ଅଦାକୁ ଗ୍ରେଟ୍ କରିକି ନେଇଛି, 1 ଇଞ୍ଚ ଅଦାକୁ। ଆଳୁକୁ, ଗୋଟେ ଆଳୁକୁ ପୁରା ସରୁ ସରୁ ଗାଜର ଭଳିଆ ଗ୍ରେଟ୍ କରି ନେଇଛି। ତ ଏସବୁକୁ ବ୍ୟାଟରରେ ଆଡ଼୍ କରିନେଇଛି। ଆପଣ ଚାହିଁଲେ ଏଠି କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ତ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ ଆମର ଦେଶୀ ଷ୍ଟାଇଲରେ ପିଜା। ତ ରେସିପିଟି ନିଶ୍ଚୟ ଟ୍ରାଏ କରିବେ। ତାକୁ ଭଲସେ ବ୍ୟାଟର ସହିତ ଭେଜିଟେବୁଲକୁ ଭଲସେ ଗୋଳେଇ ନେବା। ପିଲାମାନଙ୍କୁ ଗୋଟିଏ ଥର ବନେଇକି ଦିଅନ୍ତୁ, ନିଶ୍ଚିନ୍ତ କହିବେ ଆଉ ଥରେ ବନେଇବା ପାଇଁ। ବହୁତ ଟେଷ୍ଟ ଆଉ ବହୁତ ସଫ୍ଟ। ଏଠି ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିଛି। ଆପଣ ଯେତିକି ଲୁଣ ଖାଇବେ ସେ ଅନୁସାରେ ଲୁଣ ଆଡ଼୍ କରିନେବେ। ତ ଦେଖନ୍ତୁ, ମୋ ରେସିପି ଯଦି ଭଲ ଲାଗୁଛି ତ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ଯଦି ଆପଣ ଗୋଟେ ଲାଇକ୍ କରୁଛନ୍ତି ତ ଆଗକୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଆମକୁ ମୋଟିଭେଟ୍ କରିବ। ତ ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଠି ବ୍ୟାଟର ରେଡ଼ି ହେଇଗଲା। ତ ଏଠି ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି। ତ ଯଦି ନନଷ୍ଟିକ୍ ପ୍ୟାନ୍ ନଥିବ ତ ଏମିତି ଚଉଡ଼ା ବାଲା ଯେକୌଣସି ମୋଟା ବାଲା ଆପଣ ଫ୍ରାଇଂ ପ୍ୟାନ୍ ନେଇପାରିବେ। ତ ଏଠି ଗ୍ୟାସ୍ର ହିଟ୍ ଲୋ ଅଛି। ତ ବ୍ୟାଟରକୁ ମେଲ୍ଟ ହେବାକୁ ଦେବା ବଟରକୁ। ତ ପିଜାଟା ଟିକେ ମୋଟା ଥାଏ, ସେ ଅନୁସାରେ ଆପଣ ବ୍ୟାଟରକୁ ଆଡ଼୍ କରିନେବେ। ତାକୁ ସ୍ପ୍ରେଡ଼୍ କରିନେବା। ତାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କଭର୍ କରିନେବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ପୁରା ଡ୍ରାଏ ହେଇଯାଇଛି। ଆକୁ ଫ୍ଲିପ୍ କରିନେବା, ଓଲଟେଇ ଦେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି। ମୁଁ ଏଠି ଅମୁଲର ଚିଜ୍ ନେଇଛି। ଆପଣଙ୍କ ପାଖରେ ଯେଉଁ ଚିଜ୍ ଆଭେଲେବଲ୍ ଥିବ ତାକୁ ଏଠି ଆଡ଼୍ କରିପାରିବେ। ଆପଣ ଘରୋଇ ଜିନିଷରେ ବହୁତ ସୁନ୍ଦର ଦେଶୀ ପିଜା ବନେଇ ପାରିବେ ପିଲାମାନଙ୍କ ପାଇଁ। ତ 2 ମିନିଟ୍ କଭର୍ କରିନେଇଥିଲି ଲୋ ଫ୍ଲେମ୍ରେ। ଦେଖନ୍ତୁ, ଚିଜ୍ ବହୁତ ଭଲସେ ମେଲ୍ଟ ହେଇଯାଇଛି। ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଆପଣ କଲର୍ରୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଆପଣଙ୍କ ପାଖରେ ଯଦି ପିଜା କଟର ନଥାଏ, ଏମିତି ଛୁରୀରେ ଆପଣ କାଟିପାରିବେ। ବହୁତ ତାତିଛି। ଆପଣଙ୍କୁ ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ଆପଣ।